ଜୟ ଜଗନ୍ନାଥ।
ଟିକେ ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରମିଳା ନାୟକ, ଆମର ପଥୁରିଆ ସାହି, ପୁରୀ।
ପଥୁରିଆ ସାହି।
ସେବାୟତ।
ଘଣ୍ଟ ସେବା। ହଉ, ପଥୁରିଆ ସାହିରେ ଅଛନ୍ତି ଘଣ୍ଟୁଆ ସେବକ, ମହାଜନ ସାହିରେ ବି ଅଛନ୍ତି ଘଣ୍ଟୁଆ ସେବକ, କୁଣ୍ଡେଇ ମେଣ୍ଟ ସାହି ନାହିଁ। ଆଜି କ'ଣ ଆସିଥିଲେ ପଦ୍ମବେଶ ଦେଖିବା?
ପଦ୍ମବେଶ ଦେଖିବାକୁ ଟିକେ ଆସିଥିଲି। ଆଉ ବହୁତ କଷ୍ଟ, ଭଗବାନ ବହୁତ ବିପଦରୁ ରକ୍ଷା କରିଛନ୍ତି। 15 ବର୍ଷ 20 ବର୍ଷ ଭିତରେ ମୋର ଗୋଟେ ବଡ଼ ମେଜର ଅପରେସନ୍ ଥିଲା, ପାଖରେ ପଇସା ନଥିଲା। ପ୍ରଭୁଙ୍କୁ ଜଣେଇଲି ବଡ଼ଦାଣ୍ଡରେ, ପ୍ରଭୁ ମୋତେ ମାରିଲେ ମାରିବ, ରଖିଲେ ରଖିବ, ମୋ ପାଖରେ ପଇସା ନାହିଁ, ମୁଁ ଅପରେସନ୍ କରିପାରିବିନି। ଘରକୁ ଯାଇଛି ପୁରା ଶୁଖିଲା ଫୁଖିଲା, କିଛି ନାହିଁ। କାଳିଆ ମୋତେ ରକ୍ଷା କଲେ। ଆଉ ଗୋଟେ
କ'ଣ ହେଇଥିଲା ସେ ଯେଉଁ ଅପରେସନ କଥାଟି?
ଅପରେସନ, ଫ୍ୟାମିଲି ଅପରେସନ ହେଇଥିଲା ତ, ସେ ମାନେ ୟାକୁ ହେଲା, କଞ୍ଚା ହେଇଗଲା। ହଁ, ଆଉ ଏମିତି ହେଇକି ରହିଲି। କାଳିଆ ଭଲ କଲେ। କୁମ୍ଭମେଳା ଯାଇଥିଲୁ, କୁମ୍ଭମେଳାରେ ବୁଡ଼ ପକେଇକି ଆସୁ ଆସୁ ଯୋଡ଼େ ବ୍ୟାଗ ଧରିଛି, ସେଇଠି ରଡ଼ ବନ୍ଧା ହେଇକି ପଡ଼ିଗଲି। ପଡ଼ିଗଲି ଯେ ସବୁ ପୋଲିସ ଭାଇମାନେ ଆସିକି ଉଠେଇଲେ। ଆମର ସବୁ ଭାଇ ସମସ୍ତେ ଯାଇଥିଲେ, ଆମକୁ ମୋତେ ଉଠେଇଲେ, କହିଲେ ତମେ ଏଇଠି ବସି ପଡ଼, ପାଣି ଦେଲେ ପିଇବାକୁ। ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥଙ୍କୁ କହିକି ଡାକି ଡାକି ଯାଇଛି। ଆଉ ମୋତେ ପ୍ରଭୁ ମୋତେ କେତେ ବିପଦରୁ ସେ ରକ୍ଷା କରିଛି, ସେ ରକ୍ଷା କରିବେ। ମୁଁ ସେଇଥିରେ ଫେର ଚାଲି ଚାଲିକି ଗଲି କେତେ ବାଟ ପର୍ଯ୍ୟନ୍ତ, କେତେ ବାଟ ମୁଁ ପ୍ରଭୁଙ୍କୁ ଡାକି ଡାକି ଗଲି। ଏଇଟା ବଡ଼ ଅନୁଭୂତି ମୋର ପ୍ରଭୁ।
ଯେତେବେଳେ ପଡ଼ିଗଲେ, ଯେଉଁ କହୁଛନ୍ତି ଦୁଇଟା ଛଡ଼, ସେ ବିପଦ ସଂକୁଳ ଅବସ୍ଥା, ଯେ ଛଡ଼ ଉପରେ
ମାଡ଼ ହେଇଯାଇଥିଲା, ଏଥିରେ ମାଡ଼ ହେଇଥିଲା, ହାତରେ ମାଡ଼ ହେଇଥିଲା, ସବୁଥିରେ ମାଡ଼ ହେଇକି ବହୁତ କ୍ଷତ ବିକ୍ଷତ ହେଇଥିଲା। ମୁଁ ଆସିଲି, ଅମୃତାନାରକ ଘଷିଲି ଯେଉଁ ରୁମ୍ରେ, ତାପରେ ତ ପୁରା ଭଲ ଲାଗିଲା। ଆଇଲି ଘରକୁ, ଆଇଲି ଔଷଧ ଆଣିକି ଖାଇଲି, ପୁରା ଭଲ ଶୁଖିଲା। ସେତିକି ପୁରା ବଡ଼ ଅନୁଭୂତି।
ସେ ଯେଉଁ ଛଡ଼ କଥା କହୁଛନ୍ତି ଭାରି ବିପଦ, କାରଣ ଜୀବନ ଯଦି ଛଡ଼ ପଶି ଯାଇଥାନ୍ତା କ'ଣ ଯେ।
ଆଜ୍ଞା, ସବୁ କେତେ ବଡ଼ ବିପଦରୁ ସେ ରକ୍ଷା କରିଛି। କାଳିଆକୁ ଡାକି ଡାକି, କାଳିଆ ମୋର ସାହା ଭରସା, ମୋର ଆଉ କେହି ନାହିଁ। କାଳିଆ ସବୁଠୁ ମୋର ବଡ଼ ବିପଦ।
ଏକମାତ୍ର କାଳିଆକୁ ଆପଣ ଭରସା ଆଶା କରିକି ବଞ୍ଚିଛନ୍ତି। ଆପଣ ଆଜି କହିଲେ ପଦ୍ମବେଶ ଦେଖିଲେ କେମିତି ଅନୁଭବ କ'ଣ?
ବହୁତ ଅନୁଭୂତି, ବହୁତ ମାନେ ଏତେ ସୁନ୍ଦର, ଏତେ ମନ ମୁଗ୍ଧ ହେଇଗଲା ପୁରା ଏକାଳେକେ।
ସବୁ ବର୍ଷ ଆସନ୍ତି ଦେଖିବାକୁ?
ନାଇଁ, ଆଉ ଦେହ ଭଲ ରହୁନି ତ, ଆଗେ ଆସୁଥିଲି। ଆଉ ଆଜି କାହିଁକି ଇଚ୍ଛା ହେଲା, ମୁଁ କହିଲି ପ୍ରଭୁଙ୍କୁ ମୁଁ ଯାଉଛି ପତିତପାବନ। ମୁଁ ଯେତେବେଳେ ଆଗ ମୋର ଟିଭି ପ୍ରତ୍ୟେକ ଦୈନିକ ଉଠୁ ଉଠୁ ମୁଁ ଆଗ ଦେଖିବି ଜୟ ଜଗନ୍ନାଥ ଚ୍ୟାନେଲ୍, କାଳିଆକୁ ଦର୍ଶନ କରି ମୋର କାମରେ ଲାଗିବି। ତାପରେ ଆଜି କାହିଁ ଇଚ୍ଛା ହେଲା, ମୁଁ କହିଲି ନାଇଁ ମୁଁ ଯାଉଛି, ମୁଁ କାଳିଆକୁ ଦର୍ଶନ କରି, ପତିତପାବନ ଓଲାଗି ହେଇନାହାନ୍ତି, କହୁଛନ୍ତି ଟିକେ ଡେରି ହେବ, ମୁଁ ଯାଉଛି ଦର୍ଶନ କରି ଟିକେ ଆସିବି। ବହୁତ ବଢ଼ିଆ ମୁକ୍ତ ଲାଗିଲା ମୋତେ, ଏତେ ଶାନ୍ତି ଲାଗିଲା ଆଉ ନାଇଁ ନଥିଲା।
ଯେତେବେଳେ ଘରେ ବସିଥିଲେ ଜୟ ଜଗନ୍ନାଥ ଟିଭି ଦେଖିଦେଲେ ପତିତପାବନ ଦେବଙ୍କର ଓଲାଗି ହେଇନି ବେଶ, ଇଚ୍ଛା ହେଲା ଆଉ ଇଚ୍ଛା ଅସମ୍ଭାଳ।
ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ଏଇ ଆଳତି ଦେଖିବି, ଆପଣଙ୍କର ଏଇ ଯେଉଁ ଅନୁଭୂତି ଦେଖିବି, ମୁଁ କହିବି ଯିବି କେତେବେଳେ, ମୁଁ ଅନୁଭୂତି କହିବି, ମୁଁ କେତେ ବିପଦରୁ ମୋତେ କାଳିଆ ରକ୍ଷା କରିଛି, ମୁଁ ଅନୁଭୂତି କହିବି। ବହୁତ ବହୁତ ବିପଦରୁ ରକ୍ଷା କରିଛି ମୋ ପ୍ରଭୁ।
ସେତିକି ଅନ୍ତର ଭିତରେ ମୋ ପ୍ରଭୁ ବୋଲି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପ୍ରତି।